ରାଜ୍ୟ ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା ଗ୍ରହଣ କରିବା, ଅର୍ଥାତ୍ ଓଡ଼ିଶାକୁ ସ୍ୱତନ୍ତ୍ର ସହାୟତା ଯୋଗାଇ ଦେବା ପାଇଁ ନୀତି ଆୟୋଗ ବୈଠକରେ ଦାବି ଉଠାଇଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଆଗୁଆ ରାଜ୍ୟଗୁଡ଼ିକ ସହିତ ସମକକ୍ଷ ହେବା ପାଇଁ ଓଡ଼ିଶା ଲାଗି ସ୍ୱତନ୍ତ୍ର ବ୍ୟବସ୍ଥା କରିବାକୁ ହେବ ବୋଲି ନବୀନ କହିଛନ୍ତି। ଅଧିକ ଆଲୋଚନା ପାଇଁ ଆମ ସହିତ ଯୋଡ଼ି ହେଉଛନ୍ତି ଅର୍ଥନୀତି ବିଶେଷଜ୍ଞ ବିଶ୍ୱଦେବ ଦାସ। ଶ୍ରୀଯୁକ୍ତ ଦାସ, ସ୍ୱାଗତ କରୁଛୁ ଓଟିଭିକୁ। ଶ୍ରୀଯୁକ୍ତ ଦାସ, ବିକାଶର ଚିତ୍ର ମଧ୍ୟ ଆଜି ଦେଖାଇଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ନୀତି ଆୟୋଗ ବୈଠକରେ ଏବଂ ତା ବାଦ ଓଡ଼ିଶାର କେମିତି ଆହୁରି ବିକାଶ ହେଇପାରିବ ସେ ନେଇ ମଧ୍ୟ କୋଉଠି ନା କୋଉଠି ଦାବି ଉପସ୍ଥାପନ କରିଛନ୍ତି। ଇଏ ସବୁ ଦାବିକୁ ଆପଣ କେମିତି ଦେଖୁଛନ୍ତି ଏବଂ ଏଥିରେ ଓଡ଼ିଶାର ବିକାଶର ବାଟ ଫିଟିବ କି?
ଶୁଣନ୍ତୁ, ଆପଣ ଓଡ଼ିଶାର ଇଣ୍ଡଷ୍ଟ୍ରି ସେକ୍ଟର ଦେଖିବେ, ଓଡ଼ିଶା ମାଇନସ୍ ମାଇନିଂ ସେକ୍ଟର, ଆପଣ ଦେଖିବେ ତାର ମାନଚିତ୍ରରେ କୌଣସି ଚିହ୍ନ ନାହିଁ। ଆଚ୍ଛା, ଓଡ଼ିଶାରେ ଇକୋନୋମିକ୍ ଗ୍ରୋଥ କରିବାର ମୁଖ୍ୟ ହେଉଛନ୍ତି ଆମ ଓଡ଼ିଆ ଲୋକ। ଆପଣ ଯେତେ ବିଦେଶୀ କମ୍ପାନୀ ହଉ କି ନନ୍ ଓଡ଼ିଆ ଫାର୍ମ ଆସନ୍ତୁ, ତାଙ୍କର କୋର୍ ଫୋକସ୍ ଓଡ଼ିଶାର ଗ୍ରୋଥ ରହିବନି। ରାଦର ସେମାନଙ୍କ କୋର୍ ଫୋକସ୍ ରହିବ ତାଙ୍କର କଣ୍ଟ୍ରିର, କିମ୍ବା ଯେମିତି ଆସିଥିଲା ଗୋଟେ କୋରିଆନ କମ୍ପାନୀ, ସେମିତି ଯେଉଁମାନେ ଆସିବେ ସେମାନେ ତାଙ୍କର ବ୍ୟକ୍ତିଗତ ସ୍ୱାର୍ଥ ଦେଖିବେ। ଆଚ୍ଛା, ନୀତି ଆୟୋଗ ଯାହା କରୁଛନ୍ତି, ଆମର ଯେତେ ଗୁଡ଼ିକ ଇଜ୍ ଅଫ୍ ଡୁଇଙ୍ଗ ବିଜନେସରେ ଆମର ରେଟିଂ ଯେତେ ଅଧିକା ହେଲା, ଆମେ ଡେଫିନେଟଲି କ୍ରେଡିଟ୍ ଦେବା ଯେ ମୋଦି ସାର୍ଙ୍କ ସମୟରେ ଆମର 181ରୁ 78 ଆମର ease of doing business world ୱାଇଡ୍ରେ ଆମର ଗ୍ରୋଥ ବଢ଼ିଛି। ବଟ୍ ଓଭରଅଲ୍ ଆପଣ ଦେଖିବେ, ଆମର ପର୍ କ୍ୟାପିଟା ଇନକମ୍ ଛୋଟ ଛୋଟ ଦେଶ ଯେମିତି ନରୱେ, ଡେନମାର୍କ, ଏତେ ସବୁ ଛୋଟ ଛୋଟ ଦେଶ ଅଛନ୍ତି, ତାଙ୍କଠୁ ଆମର ପର୍ କ୍ୟାପିଟା ଇନକମ୍ ବହୁତ କମ୍। ଆଚ୍ଛା, ତାର ମୁଖ୍ୟ କାରଣ ହେଉଛି ଆମର ଭାରତୀୟ ଅର୍ଥ ବ୍ୟବସ୍ଥାରେ ଯେପର୍ଯ୍ୟନ୍ତ ଭାରତୀୟ କମ୍ପାନୀଙ୍କର ଡୋମିନେନ୍ସି ନ ଆସିଛି, ସେ ପର୍ଯ୍ୟନ୍ତ କୌଣସି ଦେଶର ବିଦେଶୀ କମ୍ପାନୀଙ୍କର ବଳ ଉପରେ ଆମେ ଏଷ୍ଟାବ୍ଲିଶ କରିପାରିବାନି। ଆମେ ତାଙ୍କୁ ଡାକିବା, ସେମାନେ ଆସନ୍ତୁ, ସେଇଟା ସ୍ୱାଗତ ଯୋଗ୍ୟ। It is always a welcoming figure, but ଆମର ପ୍ରଥମ ପ୍ରାଇମ୍ ଫୋକସ୍ ରହିବା ଦରକାର ଯେ ଆମ ଷ୍ଟେଟ୍ର ଯେତେ ଇଣ୍ଡଷ୍ଟ୍ରି ଅଛନ୍ତି, ଚାହେ ଛୋଟ ହୁଅନ୍ତୁ କି ବଡ଼ ହୁଅନ୍ତୁ କି ମଧ୍ୟମ ହୁଅନ୍ତୁ, ଏମାନେ ସମସ୍ତଙ୍କର କିଛି ଗୋଟେ ଫୋକସ୍ ରହୁ ଯୋଉଟା ଅର୍ଥନୀତିର ଅଭିବୃଦ୍ଧି ହେବ। କିନ୍ତୁ ଷ୍ଟେଟ୍ରେ, ଓଡ଼ିଶା ରାଜ୍ୟରେ ଆପଣ ଦେଖିବେ, ଆପଣ ଏଇଠି ଓଡ଼ିଆ ଲୋକ କିମ୍ବା ଗୋଟେ ନ୍ୟାସନାଲ ଲେବୁଲର କମ୍ପାନୀ ଏଇଠି ସବୁ ଆସିକିରି ଫେରିକି ପଳାଉଛନ୍ତି। ତେଣୁ ନୀତି ଆୟୋଗଙ୍କର ଯେତେ ଗୁଡ଼ିଏ ପଲିସି ଅଛି, ଇଏ ପୂର୍ଣ୍ଣ ମାତ୍ରାରେ ଏଇଠି ଷ୍ଟେଟ୍ରେ ଆପ୍ଲିକେବଲ କି ତାକୁ ମାନେ ଗ୍ରାଉଣ୍ଡ ରିଆଲିଟିକି ଆଣିବା ନିହାତି ଦରକାର। ତା ନହେଲେ ଆପଣ ଦେଖିବେ କେତେବେଳେ TCS ଆସିଲା, ସତ୍ୟମ ଆସିଲା, କମ୍ପାନୀ ବନ୍ଦ ହେଇଗଲା। ତେଣୁ ଗୁଡ଼େ ଜିନିଷ ଏଥିରେ ଆମର ପ୍ରାକ୍ଟିକାଲ ଡିଫିକଲ୍ଟିଜ ମଧ୍ୟ ଦେଖିବାକୁ ପଡ଼ିବ। କିନ୍ତୁ ନୀତି ଆୟୋଗଙ୍କର ଯୋଉ ଓଭରଅଲ୍ ସଲ୍ୟୁସନ୍ସ ଅଛି, ମତେ କାହିଁ ଲାଗୁନି ଓଡ଼ିଶା
ଏବଂ ଯାହାକୁ ସ୍ୱୀକାର ମଧ୍ୟ କରିବାକୁ ପଡ଼ିବ, ଆମ ରାଜ୍ୟରେ ଯଦି ଆମେ ଦେଖିବା ସଫ୍ଟୱେୟାର କମ୍ପାନୀ ସେତିକି କୁହନ୍ତୁ କିମ୍ବା ଆପଣ ଅନ୍ୟାନ୍ୟ ଇଣ୍ଡଷ୍ଟ୍ରି କଥା କୁହନ୍ତୁ, ସେତିକି ଆମ ରାଜ୍ୟରେ ସୁବିଧା ନାହିଁ, ଯେଉଁଥିପାଇଁ ଆମ ରାଜ୍ୟରୁ ଅନେକ ଶିକ୍ଷିତ ଯୁବକ ଯୁବତୀ ମଧ୍ୟ ବାହାରେ ଯାଇକି କାମ କରୁଛନ୍ତି। ଶ୍ରୀଯୁକ୍ତ ବିଶ୍ୱଦେବ ଦାସ, ୟା ଭିତରେ ଗୋଟିଏ ଆଶ୍ୱସ୍ତିକର ଖବର ହେଉଛି ବିତ୍ତୀୟ ନିଅଣ୍ଟକୁ 5% ଭିତରେ ରଖିବା, କିନ୍ତୁ ଜିଡିପି ଗ୍ରୋଥ, ମୁଣ୍ଡ ପିଛା ଆୟ, ଇଏ ହେଉଛି ସବୁଠୁ ଗୁରୁତ୍ୱପୂର୍ଣ୍ଣ।
ହଁ, ଶୁଣନ୍ତୁ, ବିତ୍ତୀୟ ନିଅଣ୍ଟ ମାନେ ଆପଣ ଯୋଉ ଫିସ୍କାଲ ଡେଫିସିଟ୍ କଥା କହୁଛନ୍ତି, ଫିସ୍କାଲ ଡେଫିସିଟ୍ ଆପଣଙ୍କର 5% ଯଦି ହବ, ଆପଣ 10% ଡେଫିସିଟ୍ ହଉ କ'ଣ ଅସୁବିଧା ଅଛି, 15% ଡେଫିସିଟ୍ ହଉ କ'ଣ ଅସୁବିଧା ଅଛି? କିନ୍ତୁ ଜିନିଷ ହେଉଛି ଜିଡିପିରେ ଆପଣ ଦେଖନ୍ତୁ, Indian currency as it is, Indian currency ଏତେ ଲୋ ରହିକିରି ବି ୱାର୍ଲଡ ୱାଇଡ୍ ଇଣ୍ଡିଆନ୍ କରେନ୍ସିକୁ ବୃଦ୍ଧି କରିବାର ମୁଖ୍ୟ ମୋଦିଙ୍କର ଆପଣ ଦେଖିବେ 2014 ମସିହାରୁ ମେକ୍ ଇନ୍ ଇଣ୍ଡିଆରେ ଯୋଉ ଗ୍ରୋଥ ଥିଲା, ଆପଣ କହିଲେ ଓଡ଼ିଶାରୁ କେତୋଟି କମ୍ପାନୀ ଯାଇକିନା ମେକ୍ ଇନ୍ ଇଣ୍ଡିଆ ପ୍ଲାଟଫର୍ମରେ ରେଡି ହେଇକି ଅଛନ୍ତି? ମେକ୍ ଇନ୍ ଇଣ୍ଡିଆ ଓଡ଼ିଶାରେ ଗୋଟେ ସିମ୍ପଲ ପାନା ତିଆରି ହଉନି, ଓଡ଼ିଶାରେ ଗୋଟେ ସିମ୍ପଲ ସ୍କ୍ରୁ ଡ୍ରାଇଭର ତିଆରି ହଉନି। କାହିଁକି ହଉନି? ଆଇଦର ଆମ ପାଖରେ ମୋଟିଭେସନ ଏତେ ନାହିଁ ଯେ ଆମେ
ଅନେକ କମ୍ପାନୀ ଫେରି ଯାଉଛନ୍ତି, ଆମେ ଜମି ସୁରୁଖୁରୁରେ ଯୋଗେଇ ପାରୁନେ, କେତେବେଳେ ଯେଉଁ ବିପକ୍ଷବାଦୀ ରହିଛନ୍ତି ସେମାନଙ୍କର ବିରୋଧ ହେଉଛି, ଆମେ ତାଙ୍କୁ ଠିକସେ ସ୍ଥାନାନ୍ତର କରିପାରୁନେ। ତ ୟାକୁ ତ ରାଜ୍ୟ ସରକାର ହିଁ ସଲ୍ୟୁସନ କରିବେ।
ନାଇଁ, ସେଇ ଯୋଉ ଆପଣ କହୁଛନ୍ତି ଜମି ଆମେ ଯୋଗେଇ ପାରୁନେ, ଆପଣ ଦେଖନ୍ତୁ ଯୋଉମାନେ ଜମି 2021 ମସିହା ହେଲା, 2021ରେ ଯଦି ଆକ୍ୱିଜିସନ ସେମାନେ ଜମି କଲେ, ସେମାନେ ଲୋକଙ୍କୁ ହ୍ୟାଣ୍ଡ ଓଭର କରିବେ ଯାଇକିନା 2030ରେ। ଆପଣ କଣ ଲାଗୁନି 9 ବର୍ଷରେ ଜମିର ଭ୍ୟାଲ୍ୟୁ ବଢି ନଥିବ? ତେଣୁ ରାଜ୍ୟ ସରକାର ଯେତେବେଳେ ଆକ୍ୱିଜିସନ କଲେ ଜମି, ସାଙ୍ଗେ ସାଙ୍ଗେ ଇଣ୍ଡଷ୍ଟ୍ରିକି ଦେଇଦେବା କଥା। ତାଙ୍କୁ କାହିଁକି ଏତେ ସମୟ ଲାଗୁଛି? ଯୋଉ କୋରିଆ କମ୍ପାନୀ ଆସିଥିଲା ଓଡ଼ିଶାରେ ଇଣ୍ଡଷ୍ଟ୍ରି କରିବାକୁ, ତାକୁ ସେମାନେ ଏମଓୟୁ ସାଇନ୍ କଲେ 2014 ନା 12ରେ ସାଇନ୍ କଲେ।
ତ କୋଉଠି ନା କୋଉଠି ସାର୍, ଆପଣ ଏହା କହୁଛନ୍ତି କି ଆମେ ମେକ୍ ଇନ୍ ଓଡ଼ିଶା କନକ୍ଲେଭର ଆୟୋଜନ ତ କରିଦେଉଛେ, କିନ୍ତୁ ଆମେ ପ୍ରାକ୍ଟିକାଲି ତାକୁ ଫିଲ୍ଡରେ ପସିବଲ କରିପାରୁନେ, ଯେଉଁଥିପାଇଁ କମ୍ପାନୀ ଗୁଡ଼ିକ ମଧ୍ୟ ଆସିବା ପାଇଁ ଆଗ୍ରହ ନାହାନ୍ତି।
ତାକୁ 2020ରେ ଜମି ଦେବେ ବୋଲି
ଏବଂ ପୂର୍ବରୁ ଯେଉଁ କମ୍ପାନୀ ବାଏ ବାଏ କହିଛନ୍ତି, ପୋସ୍କୋ କଥା ବି ଆମେ ଏକ୍ଜାମ୍ପଲକୁ ନେଇପାରିବା, ଇଏ ଏକ ଖରାପ ଇମ୍ପ୍ରେସନ ବି ତିଆରି କରିଛି।
ଅବଭିୟସଲି ଆପଣ ଦେଖନ୍ତୁ, ପୋସ୍କୋ ଯଦି ଆସିଥାନ୍ତା 2012 ମସିହାରେ, ଯଦି ପୋସ୍କୋ ଆସିଥାନ୍ତା, ତାକୁ ସେମାନେ କ'ଣ ପାଇଁ ପୋସ୍କୋକୁ 2019 ପର୍ଯ୍ୟନ୍ତ ଅଟକେଇକି ରଖିଥିଲେ? ଆଚ୍ଛା, ଏଇ ଉପରେ ଗୋଟେ ଆକ୍ସନ ଟିମ୍ ବି ହେଲାନି। ଯଦି ପୋସ୍କୋ ଆସିକି, ଆଚ୍ଛା, ପୋସ୍କୋ ଯୋଉ ଅଛି, ପୋସ୍କୋ ଗୋଟେ ଛୋଟ କମ୍ପାନୀ ନୁହେଁ କି ଗୋଟେ କୌଣସି ବ୍ୟକ୍ତି କେନ୍ଦ୍ରିକ କମ୍ପାନୀ ନୁହେଁ। ପୋସ୍କୋ ହେଉଛି ଗୋଟେ ବିଶାଳ କମ୍ପାନୀ। ପୃଥିବୀରେ ସବୁ ଦେଶର ଲୋକ ପୋସ୍କୋର ସେୟାର ହୋଲ୍ଡର ଅଛନ୍ତି। ଇଭେନ୍ ପୋସ୍କୋର ସେୟାର ହୋଲ୍ଡର ଦେଖିବେ, ସେ ଭିତରୁ ଗୋଟେ ଭାରତୀୟ ବି ବାହାରିବେ। କିନ୍ତୁ ପୋସ୍କୋ ଲେବୁଲର ଗୋଟେ କମ୍ପାନୀ ଯେତେବେଳେ ସେମାନେ 2012ରୁ ରିପୋର୍ଟ ଦେଇକରି ତାଙ୍କ ପାଇଁ ଜମି ଅଧିଗ୍ରହଣ ହେଇଥିଲା, ତାର କାରଣ କ'ଣ ଥିଲା ଯେ ସେମାନେ 2019 18 ପର୍ଯ୍ୟନ୍ତ କାହିଁକି ତାକୁ ଜମି ଦିଆଯାଇନଥିଲା?
ଯାହା ଆପଣ କହିଲେ ଶ୍ରୀଯୁକ୍ତ ଦାସ, ଯଦି ପୋସ୍କୋ ଆସିଥାନ୍ତା, ଏମ୍ପ୍ଲୟମେଣ୍ଟ ବି ଅନେକ ମାତ୍ରାରେ ସୃଷ୍ଟି ହୋଇଥାନ୍ତା, ଯେଉଁ ଅନଏମ୍ପ୍ଲୟମେଣ୍ଟ ହାରରେ ମଧ୍ୟ ଓଡ଼ିଶା ପଛରେ ନାହିଁ ଏବଂ କୋଉଥିପାଇଁ ସେଇଥିପାଇଁ ଜିଡିପି ଗ୍ରୋଥ ମଧ୍ୟ କମୁଛି। ୟା ଉପରେ ମଧ୍ୟ ରାଜ୍ୟ ସରକାର ବିଚାର ବିମର୍ଶ କରିବା ଦରକାର। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ଦାସ, ଆମ ସହିତ ଆଲୋଚନା କରିବା ପାଇଁ।